ହାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏମିତି ଭଲ ଥିବେ। ତେବେ ଆଜି ଆମ ପାଖରେ ଆଉ ଏକ ପାର୍ସଲ ଆସିଛି, ଦେଖିବାକୁ ବହୁତ ବଡ଼ ଟିଭିଟେ, ଯୋଉଟାକି ବ୍ଲାକ୍ ଡେକରର 50 ଇଞ୍ଚ। ମୁଁ ଓପନ କରିବା, ଦେଖିବା। ତ ସବୁବେଳେ ତ ବ୍ଲଗ ଆସିପାରୁନାହିଁ, ବେଳେବେଳେ କେତେବେଳେ ବ୍ଲଗ ଆସୁଛି। ତ ଆପଣମାନେ ଦେଖୁଥାନ୍ତୁ ଆଉ ଲାଇକ୍ ଟେ ନିହାତି କରିବାକୁ ଭୁଲିବେନି। ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ। କଣ ରେ ବାଚ୍ଚା ପାଟି, ବାଚ୍ଚା ପାଟି ଚାଲିଛି। ଟୁଟୁଲୁ, କଣ ହଉଛି ଆମ ଟୁଟୁଲ? ଖାଲି ତାର ଖାଲି ଲେଜ ଖାଇବ, ଖାଲି ଖାଲି ବଡ ବଦମାସି ହଉଛି। ଦେଖିବା ଟୁଟୁଲୁ, ମାମାଟା ଆମର କହିଦିଅନି ଗୋଟେ ଭିଡିଓ। ହଁ, କହିଦିଅ, ଲାଇକ୍ କରିଦିଅ, କରିଦିଅ, ଲାଇକ୍ କରିଦିଅ। ସେଇ ରକମ ଲାଇକ୍। ହଁ, ଯାହା ସେ ଜାଣି। ହଁ, ଏ ଅଛି କଥା। ଆଉ ତ ଆମେ ଦେଖିବା। ତ ଇଏ ଆସିଛି ଯୋଉ ବାହାର ପଟ ପ୍ୟାକେଜିଂ ଦେଖିବା ତ ବଢିଆ, ପୁରା ସୋଲ କଭର କରି ଦେଇଛନ୍ତି, ଉଣ ମାଡ଼ ନ ହେବା ପାଇଁ ଏମିତି ଦେଇଛନ୍ତି। ଆଉ ତା ଛଡା ଏଇଟା ଯୋଉ ଟେକିବା ପାଇଁ ଇଏ ବି ମଧ୍ୟ ହ୍ୟାଣ୍ଡଲ ଗ୍ରିପ୍ ମଧ୍ୟ ବହୁତ ବଢିଆ ଦେଇଛନ୍ତି। ତ ଓପନ କରିଦେବା। ଆଉ ଲାଇକ୍ ଟେ କରିଦିଅନ୍ତୁ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ବ୍ଲଗ ତ ସବୁବେଳେ ଆସିବନି, ଏମିତି ବେଳେବେଳେ ଆସିବ। ଆଉ ଚାଲ, ଏବେ ନେଇକି ଯିବା, ଏଠି ଓପନ କରିବା। ଟକଲା ହେଇଗନି, କଣ କରିବା, ମୋ ମାଇଁଟା ଚାଲିଗଲା ଛାଡିକି, ଟକଲା ହେଇତେ ପଡିଲା। ଭଣଜା, କଣ କରିବା? ଦେଖିବା, ଏଠି ତଳକୁ ଦେଖେଇବ, ଖାଲି ଉପରୁ ଖୁଣ୍ଟାଟା ଧରି ଠିଆ ହେଲେ ହବ ନା। ଯିଏ ଭିଡିଓଟା କରିବ, ଉପରକୁ ପକେଇବ, ତଳକୁ ପକେଇବ। ହଁ, ଟିକେ ଓପନ କରିଦବା, ଦେଖିବା। ଏଟା କାଟିତେ ପଡିବନି ବୋଧେ, ଏଟା ଏମିତି ହେଇଛି କେମିତି, କିନ୍ତୁ ଷ୍ଟାଇଲର ସେ କରିଛନ୍ତି ଯେମିତି, ଟିକେ ଗୋଟେ ଖୋଲିଗଲେ ହବ। ତା ପ୍ରୋସେସଟା କଣ ଦେଖିଦବା। ଆଗ ଜରି ଫରିଟା ଖୋଲିଦବା, ଏଇଟା କେମିତି ଖୋଲା ହବ।
ସେଇଟା ଖୋଲିଲେ ସିନା ଜରି।
ପ୍ୟାକେଜିଂ ବଢିଆ କରିଛନ୍ତି। ହେଲା, ହଁ, ବେଳେ ବେଳେ ବ୍ଲଗ ଆସୁଛି, ସବୁବେଳେ ଆସିବନି। ନୂଆ ଚ୍ୟାନେଲ ନିହାତି ମତେ ଦେଖାଉଛୁ ନା କେଇଠି ଦେଖାଉଛୁ? ମୁଁ କଥା କହିବେ ତ ମତେ ଦେଖେଇବୁ ନା। ଆଉ କ୍ୟାମେରାମ୍ୟାନ ଆମର ବାଚ୍ଚା କ୍ୟାମେରାମ୍ୟାନ ପାରୁନି। ଯେତେବେଳେ ମୁଁ କଥା କହିବି ତ ମତେ ଦେଖେଇବୁ, ହେଲା? ହଁ, ଧୀରେ ଧୀରେ ଶିଖିବ। ଆଉ ବି ମୋ ଗୋଡ଼ର ଏଇନେ ଉଠିଥାନ୍ତା ବି। ହଁ, ସେ ବାହାରେ ଯାଉ। ଏଟା କଟା ହଉଛି, ଓପନ କରାହବ ତାପରେ। ହଁ, ତାପରେ ଟିଭିଟା ଦେଖିବା ଆମେ, ଖୋଲିବା, ହେଲା। ତାପରେ ବେଳେବେଳେ ଏମିତି ବ୍ଲଗ ଭିଡ଼ିଓ ଆସୁଥିବ। ନୂଆ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ହେଲା, ଏଟା ଖୋଲିଦେଇକି ଏଟା ସବୁ ଓପନ କରିଦେବା ନା। ବନ୍ଦ କରିଦେବା। ଏବେ ଓପନ କରିଦେଇଛି, ଦେଖିପାରୁଥିବେ ତାର ବକ୍ସ, ଯୋଉଟା କି ଇଏ ହଉଛି ଏକ QLED TV। କୋଉ କମ୍ପାନୀର ନା ଇଏ ବ୍ଲାକ୍ + ଡେକର, ବ୍ଲାକ୍ + ଡେକର ଗୁଗଲ ଟିଭି। QLED ମାନେ ପିକ୍ଚର କ୍ୱାଲିଟି ତ ବହୁତ ବଢିଆ ଆସିବ, + ହେ ଗୁଗଲ ଲେଖା ହେଇଛି। ଆଉ ଇଏ କଣ? ଗ୍ରାଫ୍ଟେଡ ଫର ବ୍ରିଲିଆନ୍ସ। ଯାଉ, ଏ ଫଟାକ ସେ ଓପନ କରିଦବା। ଆଉ ତାର ଯେତେ ଗୁଡା ସବୁ ବାହାରିଲା ମେଟେରିଆଲ, ଯେତିକି ବାହାରିଲା, ଜଣେ କାରୁକାର୍ଯ୍ୟର ଭିଡି ଗଲାଣି। କିଏ ଏଠି କାହିଁ ନୁଚିଛି ଇଏ? ନୁଚ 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 ନୁଚ, ହାଇ ରେ, ନୁଚିଗଲା ରେ। ବେ ଏଠି କିଏ ବେ କାଁ? ଏ ଖେଳୁଛନ୍ତି କାହିଁକି ନା ଏ ଟିଭିଟା ଯୋଉ ଆସିଲା, ଟିଭିଟା ଓପନ କରାଗଲା, ତାରି ଖେଳ ରହିଛି। ଆଉ ଇଏ ଏପଟ ମିନିଷ୍ଟର ଏମିତି ଚାଲିଛି। ଏଇଟା ଗୋଟେ। ହଁ, ଏବେ ଓପନ କରିଦବା। ଚାଲ, ଓପନ ହେଇଯା।
ଦେଖିପାରୁଥିବେ, ଇଏ ହେଉଛି ସେଇ ଟିଭି, ଯାହାକି ଇଏ ରହିଛି ମେଡ୍ ଇନ୍ ଇଣ୍ଡିଆ 2025 ମଡ଼େଲ। କେମିତି ଲେଖା ହେଇଛି ଦେଖନ୍ତୁ। + ଏ ଟୁ ଷ୍ଟାର ଆସୁଛି। ଇଏ ଟିଭି ବ୍ଲାକ୍ ଆଣ୍ଡ ଡେକରର QLED 50 ଇଞ୍ଚର, ଆପଣମାନେ ଯାଇ କିଣିପାରିବେ। ଇଏ ହେଉଛି ଏକ ଗୁଗଲ ଟିଭି ୱିଥ୍ ଆଣ୍ଡ୍ରଏଡ଼୍ 14। ଦେଖନ୍ତୁ, QLED TV, quantum sharpness vision, Dolby Vision Atmos, 80 ୱାଟ୍ର speaker ବହୁତ ବଢ଼ିଆ ରହିଛି। AI processor, twin processor ରହିଛି, 120 ହାର୍ଟସର ରିଫ୍ରେଶ୍ ରେଟ୍ ରହିଛି, MEMC ALLM, ଯାହାକି ଇଏ ସବୁ ଦେଖୁଛନ୍ତି। ପିକ୍ଚର ଦେଖ, କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି। + ଆହୁରି କ'ଣ ରହିଛି, ଯେମିତିକି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ମୋତେ ପିକ୍ଚର କ୍ୱାଲିଟି। ତାର ଯେଉଁ ଷ୍ଟାଣ୍ଡ ଯେଉଁ ସେ ମେଟାଲିକ୍ ରହିଛି, + ଡଲବି ଭିଜନ୍ ଅଟମସ୍, ବହୁତ ବଢ଼ିଆ ମଧ୍ୟ ଆୱାଜ।